ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟା ଦାସ, ଜଣେ PhD ଛାତ୍ରୀ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ଚାଲନ୍ତୁ ଆଜି ବୁଲିଯିବା ଏପରି ଏକ ଗାଁ, ଯେଉଁ ଗାଁରେ ଘରେ ଘରେ ଲୁଚି ରହିଛି ପିତ୍ତଳି ସୂକ୍ଷ୍ମ କାରୁକାର୍ଯ୍ୟର କଳା।
ମହମ ଦିଆହେବ, ମହମରୁ ମୁହଁ, କାନ, ନାକ ସବୁ ଦିଆହେବ। ତାପରେ ସେ ଧଳା ମାଟିରେ ପାଲକେଇବା, ପାଲକେଇ ସାରି ନାଲିଆ ମାଟି ନାଗିବ, ଫେର ଆଉ ଥରେ ଡବଲ ନାଗିବ ନାଲିଆ ମାଟି, ଦୁଇଥର ନାଗିବ। ତାପରେ ଯୁଡ଼ା ହେବ, ତାପରେ ଦେଖିଲା ବେଳକୁ ଚୁଙ୍ଗା ହେବ, ତାପରେ ଚୁଙ୍ଗା ହେଇସାରି ଭାଟିରେ ଢଳେଇ ହେବ।
ଆମେ ସବୁ ମାନେ ସାହୁକାରଙ୍କ ପାଖରୁ ଅର୍ଡ଼ର ଆଣିକି କାମ କରୁଛେ। ଜାଲ ବୁଣାର ଖଟୁଣି ବହୁତ, କିନ୍ତୁ ଲାଭ ଆମେ ଠିକ୍ ପାଇପାରୁନୁ। ସିଧା ଡାଇରେକ୍ଟ ମାର୍କେଟିଂ ପାଇଁ ସୁବିଧା କୌଣସି ସରକାର ଆମକୁ ମାନେ ଯୋଗେଇନି। IPO ଆମର ଏଠି ବ୍ଲକରେ ବି ସେ ବି ବୁଝୁନାହାନ୍ତି। କୌଣସି ମେଳା ବା ମାନେ ହେନେ ବି ଆମକୁ କେହି ଖବର ଦେଉନାହାନ୍ତି। ଆମେ ଯାହା ତିଆରି କରିବୁ ସେଇ ମହାଜନମାନଙ୍କୁ ଦେଇକି ପଳେଇ ଆସୁଛୁ।
ଏମିତି ସାର୍, ଲୋକମାନଙ୍କ ପାଖରୁ ଏମିତି ଆମେ କରଜରେ ନେଇକି ଇଏ କରୁଛେ। ଯାହା ଦୁଇ ପଇସା ଆମେ ପାଉଛୁ ଲାଭ, ପୁଣି ସେ ତାକୁ କରଜ ଯେମିତି ସୁଝୁଛେ, ସେଇଟାରେ ପେଟ ପାଟଣା କରି ଛୁଆ ପିଲା ଆମେ ଚଳୁଛେ। ଆଉ ନା ଇନ୍ଦିରା ଆବାସ ଫିନ୍ଦିରା ଆବାସ କିଛି ଆମର ଏଇ ଚାଳ ଛୋଟିଆ ଘରର ପରିବାର ଆମେ ଚଳୁଛୁ। ଆଉ
ସମସ୍ୟା ଏଇ ପୁଞ୍ଜି ପଟା ନାହିଁ, ଏରକମ ଏଠୁ ସେଠୁ ଧାର ଉଧାର କରିକି ଢଳେଇ କରାହେଉଛି ପିତ୍ତଳ ଜିନିଷ, ହାତୀ, ମାଣ, ସେର ସବୁ। ଆମର ତ ମଜୁରୀ ଯେତକ ଆମର କାମ ଯେରକମ ହେଉଛି ପରିଶ୍ରମ, ଆମର ମଜୁରୀ ଠିକ୍ ହିସାବରେ ପାଇପାରୁନୁ।
ମହାଜନ ପାଖରୁ ଆଣିକି ମହାଜନକୁ ସବୁ ଦେଇ ଦେଉଛେ। ଆମର କିଛି ତାମାନେ ପୁଞ୍ଜିପଟା ରହୁନି, ସବୁ କିଣା। ଆମର କିଛିଟା ନାହିଁ, ସବୁ ଖାଲି ପାଣି ଛାଡ଼ିକି କାଠ ପାଖରୁ, ଚାଉଳ ପାଖରୁ, ପରିବା ପାଖରୁ ସବୁ କିଣା।
ଢଳେଇ ହେଲା କିଛି ହେଲା, ତା ପରିଶ୍ରମ ବହୁତ ହେଉଛି। ଆମକୁ ଏହାର ଉଚିତ ମୂଲ୍ୟ ଠିକ୍ ମିଳୁନି। ତେଣୁ ଏଟାକୁ ଆମେ କି ଭାବରେ ଟିକେ ଉଚିତ ମୂଲ୍ୟ ପାଆନ୍ତେ, ସେଇଟାକୁ ଆମେ ଅନୁଭବ କରୁଛୁ। ଆମେ ସେ ରାସ୍ତା ପାଉନୁ।
ଆଉ ସେ ପୁଞ୍ଜିପଟା ଟିକେ କମ୍। ଯଦି ଏଇ ଭିତରେ କିଛି ସରକାର ଆମକୁ କିଛି ସାହାଯ୍ୟ କରନ୍ତେ, ଆମେ ଟିକେ ଭଲରେ ଚଳିପାରନ୍ତେ, ଟିକେ ଆଉ ଟିକେ ଉପରକୁ ଯାଇପାରନ୍ତେ। ଆଉ ଆଜ୍ଞା ସେଇ କୂଅ ବେଙ୍ଗ ଭଳିଆ ସେ କୂଅରେ ପଡ଼ି ରହିଲେ, ଆମ କଥା କେହି ତ ବୁଝୁନାହାନ୍ତି। ଆଉ ଏ ଯାହା ଦୁଇଟା କାମ ଦାମ କରିକି ସବୁ ମୂଲେଇ ଦିଆହେଉଛି, ଗାଁରେ ଗାଁ ଗହଳିରେ ବିକ୍ରି କରାହେଉଛି। ଆଉ
ତେବେ ପୂର୍ବପୁରୁଷଙ୍କଠାରୁ ଶିଖିଥିବା ଏହି କୌଳିକ ବୃତ୍ତି ପ୍ରତି ମନ ବଳାଉନାହାନ୍ତି ଆଜିର ଯୁବପିଢ଼ି। ବୋଧହୁଏ ଆର୍ଥିକ ଅନଟନ ଏଥିରେ ପ୍ରତିବନ୍ଧକ ସାଜିଛି। ମୋଟାମୋଟି ଭାବରେ କହିବାକୁ ଗଲେ ସାହୁକାର ହାତରେ ବନ୍ଧା ପଡ଼ିଛି ପିତ୍ତଳି କାରିଗରଙ୍କ ଭାଗ୍ୟ। ସରକାର ଯଦି ଏଥିପ୍ରତି କିଛି ସଚେତନ ହୁଅନ୍ତେ ଏବଂ ସିଧାସଳଖ ଭାବରେ ଏମାନଙ୍କୁ କଞ୍ଚାମାଲ ଯୋଗାଇ ଦେବାରେ ଏବଂ ବ୍ୟବସାୟ କରିବାରେ ସହାୟକ ହୁଅନ୍ତେ, ତେବେ ହୁଏତ ଏମାନଙ୍କ ଭାଗ୍ୟରେ କିଛି ପରିବର୍ତ୍ତନ ଆସିପାରିବ। କୁଡ଼ିଆଖୁଣ୍ଟା ଗାଁରୁ ସୌମ୍ୟା ଦାସ, କଳିଙ୍ଗ ଟିଭି।